ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ ଦେବି, କାରଣ ସେ ଆମମାନଙ୍କୁ ଗୋଟିଏ ଅନ୍ଧାରୀ ମୂଲକରୁ ଆଣି ଏକ ନୂତନ ସୂର୍ଯ୍ୟର ଆଲୋକ ଦେଖେଇଛନ୍ତି ଆଉ ଆମକୁ ସମ୍ମାନର ସବୁ ସମ୍ମାନର ଅଧିକାରୀ କରିଛନ୍ତି। ତେଣୁ ସେଥିପାଇଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦର ଯୋଗ୍ୟ। ତାଙ୍କର ଯେତେ ସବୁ ଯୋଜନା, ଯେପରି ବିଜୁ ସ୍ୱାସ୍ଥ୍ୟ ଯୋଜନା, ସେଇ ଯୋଜନାକୁ ଆମେ ପାଦରେ ଚାଲି ଚାଲି ଜନଗହଳି ରାସ୍ତାରେ ଯାଇ ଯାଇ ସବୁ ମଣିଷଙ୍କ ପାଖରେ ପହଞ୍ଚେଇଥିଲୁ। ଏମିତି ଆଗକୁ ଯେତେ ବି ଯୋଜନା ଆସିବ, ଆମେମାନେ ସମସ୍ତେ ସହୃଦୟତାର ସହ ଏଇ କାର୍ଯ୍ୟକୁ ଆଗେଇ ନେବୁ ଆଉ ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନାକୁ ସଫଳ କରିବୁ। ଆମକୁ ଯେତେ ବି କାମ ଦିଆଯାଉ, ଆମେ ନିର୍ଭୀକ ଭାବରେ ସାହସିକତାର ସହିତ ସେସବୁକୁ ଆଗକୁ ନେବୁ ବୋଲି ନିଷ୍ପତ୍ତି ନେଉଛୁ।
ଆମର ଯେଉଁ ଏ ଇସି ସଂଗଠନଟି ଆଜି ଏଇଠି ଉପସ୍ଥାପିତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମ SHG ମାଆମାନଙ୍କୁ ଆଣିକିରି ଏତେ ସୁନ୍ଦର ପରିବେଶରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆମର ଯେଉଁ SHG ମାଆମାନଙ୍କୁ ଯେଉଁ ଇସି ମେମ୍ବର ମାନେ ବା ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଯେଉଁ ବ୍ଲେଜର ଖଣ୍ଡେ ଖଣ୍ଡେ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଆର ମର୍ଯ୍ୟାଦା ଆଉ ସମ୍ମାନଟାକୁ ରଖନ୍ତୁ, ଆମ ଇସି ମହାସଂଘର ଏଇ ଦାବିଟାକୁ ପୂରଣ କରନ୍ତୁ। ମୁଁ ଏତିକି କହି ଧନ୍ୟବାଦ ନେଉଛି।
ମୋର ଆଜି ଏଇ ଯେଉଁ ଆମର ଡିଷ୍ଟ୍ରିକ୍ଟ ସାରା ଆମେ ପଞ୍ଚାୟତ ଲେଭେଲର ସେକ୍ରେଟାରୀ ଇସି ମେମ୍ବର ମାନେ ଏକଜୁଟ ହେଇଥିଲୁ। ଆମର ଏକଜୁଟ ହେବାର କାରଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ଯେତିକି ଆଗକୁ ନେଇଛନ୍ତି, ଆମ ପାଇଁ ନାରୀ ଯେତିକି ସୁଦୃଢ଼ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଛି, ତାଙ୍କ ବଳରେ ଆମେ ଆଜି ବଳିଆନ ହେଇଛୁ। ଆଉ ଅଫିସ ସବୁ ଅଫିସ ମଲ କୋର୍ଟ କଚେରୀ ସବୁ ଦେଖି ସାରିଛୁ, ସବୁ ଆଇନ ଗତିରେ ଗଢ଼ା ହେଇସାରିଲାଣି ଆମ ଜୀବନ। ଆମେ ସେଥିପାଇଁ ତାଙ୍କ ପାଖରେ ଆଗାମୀ ଭବିଷ୍ୟତ ପାଇଁ ଏତିକି ଆମର ଅନୁରୋଧ ରଖୁଛୁ ତାଙ୍କ ପାଖରେ, ତାଙ୍କ ଚରଣ ତଳେ ଆମର ପ୍ରାର୍ଥନା, ଆମେ ଡିଷ୍ଟ୍ରିକ୍ଟ ସାରା ସମସ୍ତ ଯେଉଁ ଇସି ମେମ୍ବର ଅଛୁ, ଆମମାନଙ୍କୁ ନିରାଶ ନ କରି ଆମର ଯେଉଁ ଭବିଷ୍ୟତର ଅନମୁଠେ ପାଇବା ପାଇଁ ଆମେ ଆଶା ରଖିଛୁ, ଆମ ପରିବାରକୁ ହତାଶ ନ କରି ଆମମାନଙ୍କୁ ମାନ୍ୟତା ଦେଇ ଆମ ଜୀବନରେ ଆମକୁ ସ୍ଥିର କରି ଆମକୁ ସେଇ ମାନ୍ୟତା ଦେଲେ ଆମେ ଉପକୃତ ଲାଭ କରିବୁ। ଏତିକି ମୋର ତାଙ୍କ ପାଖରେ ନିବେଦନ। ମୋର ଡିଷ୍ଟ୍ରିକ୍ଟ ପାଇଁ ନିବେଦନ କରୁଛି, ଏକା ମୋ ପାଇଁ ନୁହେଁ। ମୁଁ ଡିଷ୍ଟ୍ରିକ୍ଟ ସାରା ଯେତିକି ପ୍ରତି ପଞ୍ଚାୟତରେ ଇସି ମେମ୍ବର ମାନେ ରହିଛନ୍ତି, ଯେଉଁ ଝଡ଼ଝଞ୍ଜା ସହି, ଯେତେ ଖରା ବର୍ଷା ସବୁ ସହି କେବଳ ଏସ୍ଏଚ୍ଜିକି ଆଜି ସୁଦୃଢ଼ କରିଛନ୍ତି, ସେମାନଙ୍କର ମୁଖ୍ୟ ଭୂମିକା ସେଇମାନେ ହିଁ ସବୁ କରିସାରିଲା ପରେ ଆଜି ଏସ୍ଏଚ୍ଜି କେଉଁଠିକି ପହଞ୍ଚିଛି, ସେଇ ମୁଖ୍ୟ ଭୂମିକା ଯେତେ ବାଧାବିଘ୍ନ ସହି କରିଛନ୍ତି, ତାଙ୍କର ଆଶାକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ନିବେଦନ, 5T ପାଖରେ ବି ନିବେଦନ, ସେ ଆମର ଏଇ ନାରୀମାନଙ୍କର ଦୁଃଖକୁ ଶୁଣି ଆମକୁ କେମିତି ସ୍ଥାୟୀ ପ୍ରତିଷ୍ଠିତ କରିବେ, କେମିତି ଆମକୁ ସମାଜରେ ଆମର ସମ୍ମାନ ରକ୍ଷା କରିବେ, ତାଙ୍କ ପାଖରେ ମୁଁ ଏତିକି ନିବେଦନ।
ବ୍ଲକ ଏଠି ଉପସ୍ଥିତ ହେଇଛୁ ଏଇଥିପାଇଁ କି ଆମର ଦାବି ହେଉଛି ଗୋଟିଏ, ଆମର ସ୍ଥାୟୀ ନିଯୁକ୍ତି। କାହିଁକି ନା ଆମେ ଯେବେଠୁ GPLF ଗଢ଼ା ହେଇଛି, ଆମେ ମୂଳଦୁଆ ଗଢ଼ିଛୁ। ଆମେ ଇସିମାନେ ଆମେ ଘର ଘର ବୁଲିକି 20 ଟଙ୍କା ଲେଖା କଲେକ୍ସନ୍ କରି ମହାସଂଘ ଗଢ଼ିଛୁ। ଯଦି ଆମକୁ ମାନେ ଶୁଣାଯାଉଛି ଯେ ଆମର 2 ବର୍ଷର ରିଷ୍ଟ୍ରକ୍ଚରିଂ ଆମକୁ ଇଲେକ୍ସନ୍ ପରେ ଆମକୁ ବାହାର କରାଦିଆଯିବ। ଏଇଟା ସରକାରଙ୍କ ପାଖରେ ଆମର ଅନୁରୋଧ ଏଇଥିପାଇଁ କି ଯେ ସରକାର ଆମକୁ ଯେତେବେଳେ ଏତେ ବାଟ ଆଣିଲେଣି, ଆମ ପାଇଁ ବ୍ଲେଜର ବ୍ୟବସ୍ଥା ବି କରିସାରିଲେଣି, ତ ବ୍ଲେଜର ଦେଇକି ଆମକୁ ଯଦି ଆମ ସମ୍ମାନ ନ ରକ୍ଷା କରାଯାଏ, ତାହେଲେ ଆମକୁ ବହୁତ ମାନେ ମାଡ଼ ମାଇଲା ଭଳିଆ ହେବ ଆଉ ଆମକୁ ବହୁତ କଷ୍ଟ ବି ହେବ। ଆମେ ମାଆ ମାନେ ବହୁତ ଯେତେବେଳେ ଆମେ କାମ କରୁଥିଲୁ, ଘରୁ ଯାଇକି ବହୁତ ଖଟିଛୁ। ଏମିତି ବି ମାନେ ବିନା ପାରିଶ୍ରମିକରେ ଆମେ ବହୁତ କାମ କରିଛୁ। କାମ କଲା ସତ୍ତ୍ୱେ ବି ତା କିଛି ଦିନ ପରେ ଆମକୁ ସରକାର କିଛି ଆମର ପାରିଶ୍ରମିକ ମୂଲ୍ୟ ଦେଇଛନ୍ତି, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମେ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଯେତିକି ଆମେ ନ ଚାହୁଁଛୁ, ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ବାହାର କରି ନ ଦିଆଯାଉ। କାହିଁକି ନା ଆମକୁ ଯଦି ବାହାର କରି ଦିଆଯାଏ, ତାହେଲେ ଆମେ ଯେଉଁ CRP, MBK, bank ମିତ୍ର, କୃଷି ମିତ୍ର, ଏମାନଙ୍କ ପାଖରେ ଆମେ ବହୁତ ଛୋଟ ହେଇଯିବୁ। କାରଣ ଆମେ GPLF ଗଢ଼ିଛୁ। ଆମେ ଯେହେତୁ GPLF ଗଢ଼ିଛୁ, ତ GPLF ଗଢ଼ି ସାରିଲା ପରେ MBK, CRP, bank ମିତ୍ର, କୃଷି ମିତ୍ର ଏମାନେ ନିଯୁକ୍ତି ପାଇଛନ୍ତି, ତ ଆମେମାନେ ହେଲୁ ମୂଳଦିଆ। ଆମକୁ ବି ଯେଉଁ ଆମର ସେକ୍ରେଟାରୀ ଆମର ସୁଜାତା କାର୍ତ୍ତିକେୟନ ବି କହିଛନ୍ତି, ଗୋଟେ ନ୍ୟୁଜ୍ରେ କହିଥିଲେ ଯେ ଆମେ ହେଉଛୁ କ'ଣ, ଆମେ ହେଉଛୁ ମୂଳ ଆଉ ସେମାନେ ହେଉଛନ୍ତି ଆମର ଶାଖା ପ୍ରଶାଖା। ତ ଆମକୁ ମୂଳକୁ ଯଦି ଓପାଡ଼ି ଫୋପାଡ଼ି ଦିଆଯିବ, ତାହେଲେ ଗଛ ରହିବ କେଉଁଠୁ? ତ ଆମେ ସେଥିପାଇଁ ଚାହୁଁଛୁ, ଆମେ ସରକାରଙ୍କ ପାଖରେ ଆମେ ସବୁ ମା ମାନେ, ଆମେ ଏଠି ଯେତେ ମା ମାନେ ସବୁ ଆଜି ଏକତ୍ରିତ ହୋଇଛୁ, ସବୁ ମା ମାନେ ଚାହୁଁଛୁ ଆମର ଗୋଟିଏ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।